ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ନମସ୍କାର।
ଶୁଣିଲି ଏବେ ସାଙ୍ଗେ ସାଙ୍ଗେ ଆସିଲା ନୋଟିଫିକେସନ ଯେ ପଦ୍ମଶ୍ରୀ ଆପଣଙ୍କୁ ମିଳିଲା ବୋଲିକିରି। ମୁଁ କହିଲି ଏଇଟା ଗୋଟେ ଭଲ କଥା ଯେ ଆଧ୍ୟାତ୍ମିକ ଦିଗ ପ୍ରତି ଗୋଟେ ସମସ୍ତଙ୍କର ଯାହା ହଉ ଆଗ୍ରହ ରହିଛି ଯେ ଆପଣଙ୍କୁ ପଦ୍ମଶ୍ରୀ ଦିଆଗଲା। ଏଇଟା ତ ଆପଣ ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ଅଭିନନ୍ଦନ ଜଣେଇବି ବୋଲିକି ଫୋନ କଲି।
ଆଚ୍ଛା, ହଉ, ଆପଣ ଅଭିନନ୍ଦନ ଦେଇକି ଖୁସି ହଉଛନ୍ତି, ସେ ଆପଣମାନଙ୍କ ଖୁସିରେ ବଳିଆ ଖୁସି। ଆଉ ମୁଁ ଜୀବନରେ କିଛି କଥା କହିକିରି ସମ୍ମାନ ବୋଧେ ପାଇନି। ମୁଁ ବହୁତ କଷ୍ଟ କରି କାମ କରିଛି, ତେଣୁ ଆଜି ଇଏ ସମ୍ମାନ ସେଇ ଦେଶର ଆଉ ରାଜ୍ୟର। ତେଣୁ ବଞ୍ଚିଥିବା ଯାକେ ସେଇ କାମ କରିବା। ଆଉ
କଣ ଆପଣ କେମିତି ଏଇଟାକୁ ଗ୍ରହଣ କରୁଛନ୍ତି, ଏ ଯୋଉ ପଦ୍ମଶ୍ରୀଟାକୁ?
କାମ କରିବାକୁ ଉତ୍ସାହିତ ମିଳିବ, ଆହୁରି ମିଳିବ। ଯୋଉ କାମ କରିବା ପାଇଁ ଯୋଉ ଇଚ୍ଛା ଥିଲା ଏବଂ ଆମେ କରୁଥିଲୁ, ବହୁ କଷ୍ଟରେ କରୁଥିଲୁ। ଯେତେ କାର୍ଯ୍ୟ ଆମେ କରିଛୁ, ପରିବେଶ କାର୍ଯ୍ୟ ଆପଣଙ୍କର ବହୁତ କଷ୍ଟ କରିଛୁ, କିନ୍ତୁ ଆଜି ଇଏ ଉପାଧିଟି ମୁଁ ତ ଖୋଜି ନଥିଲି କି ମୁଁ ବି ଜାଣିନି, ଆଜି ମୁଁ ସକାଳୁ ଜାଣିଲି। ତେଣୁ ଯଦି ମିଳିଛି ସେଟା ଦେଶ ପାଇଁ, ରାଜ୍ୟ ପାଇଁ କାମ କରିଥିବାରୁ ମିଳିଛି। ଭବିଷ୍ୟତରେ ସେଇ ଦେଶ ଓ ରାଜ୍ୟର କାମ କରିବା ପାଇଁ ଜୀବନ ତମାମ ଆମେ ସେଥିପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିବୁ, କାମ କରିବୁ। ମୁଁ କାମକୁ ହିଁ ଭଲ ପାଏ।
ବହୁତ ବହୁତ ଧନ୍ୟବାଦ।